ବର୍ତ୍ତମାନ ଦେଖିପାରୁଥିବେ, ଏହା ହେଉଛି ରତଙ୍ଗ ମନ୍ଦିରର ବାହାର ପଟର ଦୃଶ୍ୟ। ମାନେ ଘଟଣାଟି ହେଉଛି, ଆମର ନୂଆ ଗାଡ଼ି ଗୋଟେ କିଣା ହେଇଛି, ସେଥିପାଇଁ ସେ ଗାଡ଼ିକୁ ପୂଜା କରିବା ପାଇଁ ଆମେ ରତଙ୍ଗ ମନ୍ଦିରକୁ ନେଇଛୁ। ଏ ଦେଖିପାରୁଥିବେ, ଏପଟେ ଜଣେ ଭାଇ ଗାଡ଼ି ରଖିଛନ୍ତି। ଆମର ଗାଡ଼ି କିନ୍ତୁ ଏଇଟା ହଣ୍ଡାର 100 ସିସିର। ଏହାର ପ୍ରାଇସ୍ ପଡ଼ିଲା 1,23,000, ବ୍ଲାକ୍ କଲର୍ର। ଦେଖିପାରୁଥିବେ, ଏପଟର ଭ୍ୟୁ ଏମିତି ଦେଖାଯାଉଛି ଗାଡ଼ିର ଦୃଶ୍ୟ।
ତ।
ଏହା ହେଉଛି ବାବା ବଳେଶ୍ୱର ପୂଜା ଭଣ୍ଡାର। ମାନେ ଏଇଠି ଦୋକାନ ଗୋଟେ ଦିଆହେଇଛି। ମାନେ ଯେଉଁମାନେ ପୂଜା ସାମଗ୍ରୀ ଧରିକି ଆସିନାହାନ୍ତି ମନ୍ଦିରକୁ ପୂଜା କରିବା ପାଇଁ, ସେମାନେ ଏଇଠାରେ କିଣିକି ଭଗବାନ ଶିବଙ୍କୁ ଅର୍ପଣ କରନ୍ତି। ଯିଏ ବି ମନ୍ଦିରକୁ ପ୍ରବେଶ କରନ୍ତି, ତେବେ ଏଇଠି ଗୋଡ଼ ହାତ ଧୋଇକି ପ୍ରବେଶ କରନ୍ତି। ଏପଟେ ମଧ୍ୟ ଆସିଲେ ହେବ ମନ୍ଦିର ଭିତରକୁ, କିନ୍ତୁ ଆମେ ଏଇ ବାଟ ଦେଇକି ପଳେଇ ଆସିଲୁ। ଦେଖିପାରୁଥିବେ, ଏଇ ବାଟ ଦେଇକି ଆମେ ମନ୍ଦିରକୁ ଆସିଲୁ। ବର୍ତ୍ତମାନ ଏପଟେ ଯିବା। ପୂଜା ସାମଗ୍ରୀ ଯେତେ ବି ରହିଲା ଆମ ଗାଡ଼ି ଡିକିରେ, ଏବେ ସେଇ ପୂଜା ସାମଗ୍ରୀ ଗୁଡ଼ିକ ଆମେ ନେଇକି ଯିବୁ ମନ୍ଦିରକୁ ପୂଜା କରିବା ପାଇଁ। ମନ୍ଦିର ଭିତରେ ପୂଜାରୀ ନନା ଅପେକ୍ଷା କରିଛନ୍ତି। ସେ ରତଙ୍ଗର ଭାଇ, ଯାହା ସହିତ ଆମର ଆଗରୁ ପରିଚିତ ଅଛି, ଭଲ ଭାଇଟିଏ। ବର୍ତ୍ତମାନ ଆମେ ଚାଲିଲୁ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଗଲା ପରେ ମୁଁ ଦେଖେଇବି ମନ୍ଦିରର ଭ୍ୟୁ କେମିତି। ଶେଷରେ ଆସି ପହଞ୍ଚିଲୁ ମନ୍ଦିର ଭିତରକୁ। ମାନେ ଏଟା ମନ୍ଦିର ଲେଫ୍ଟ ସାଇଡ଼୍ରେ, ଏହା ହେଉଛି ରତଙ୍ଗ ମନ୍ଦିରର ରାଇଟ୍ ସାଇଡ଼୍ର ଦୃଶ୍ୟ। ମାନେ ଦେଖିପାରୁଥିବେ, ଏଇଟା ହେଉଛି ଭଗବାନ ଶିବଙ୍କୁ ସମର୍ପଣ ହେଇଛି ଏଇ ମନ୍ଦିରଟି, ଶିବ ମନ୍ଦିରଟିଏ।
ଏହି ବାଟ ଦେଇକି ଆମେ ଭିତରକୁ ଆସିଲୁ। ବର୍ତ୍ତମାନ ମୁଁ ଏହି ଚାରିପଟରେ ଆପଣଙ୍କୁ ଦେଖେଇବି, ରାଉଣ୍ଡରେ ଦେଖି।
ଦେଖିପାରୁଥିବେ, ଏହା ହେଉଛି ରତଙ୍ଗ ମନ୍ଦିର ପାଚେରୀ। ଯେତେବେଳେ ବି ଶିବରାତ୍ରି ଦିନ ଏଇଟା ପ୍ରବଳ ଗହଳି ହୁଏ, ଭକ୍ତମାନଙ୍କର ପ୍ରବଳ ସଂଖ୍ୟାରେ ଗହଳି ହୁଏ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇକି ଯିବି ମନ୍ଦିରର ପାଚେରୀ ବାହାରେ ଗୋଟିଏ ମନ୍ଦିର, ସାନ ମନ୍ଦିରଟିଏ ଅଛି, ଯାହାକୁ କାଳୀ ମାତାଙ୍କୁ ସମର୍ପିତ ଏହି ମନ୍ଦିରଟି। ଦେଖିପାରୁଥିବେ, ଏହା କାଳୀ ମା ପୂଜା ପାଏ ଏଠାରେ। ଏହା ମନ୍ଦିରର ବାମ ପାର୍ଶ୍ୱର ଦୃଶ୍ୟ। ଏହି ବାଟ ଦେଇ ଭିତରକୁ ମଧ୍ୟ ଯିବାକୁ ସୁବିଧା ଅଛି। ତୁଳସୀ ଚଉରା ମଧ୍ୟ କରାଯାଇଛି। ଏହା ଫ୍ରଣ୍ଟ ସାଇଡ଼ର ମନ୍ଦିରର। ବର୍ତ୍ତମାନ ଆମେ ଚାଲିଲୁ ପୂଜା କରିବା ପାଇଁ। ପୂଜାରୀ ନନା ଆଗେ ଆଗେ ଯାଉଛନ୍ତି, ଆମେ ତା ପଛରେ ଯିବୁ ପୂଜା କରିବା ପାଇଁ।
ନମଃ ଶିବାୟ, ଓଁ ନମଃ ଶିବାୟ।
ମନ୍ଦିର ଭ୍ୟୁ ଆପଣମାନଙ୍କୁ ଦେଖେଇଲି। ଏହା ହେଉଛି ବରଗଛ, ଏଠାରେ ମଧ୍ୟ ପୂଜା କରାଯାଉଛି। ପୂଜାରୀ ନନା ଆମର ପୂଜା ଆରମ୍ଭ କଲେଣି। ଗାଡ଼ି ପୂଜା ଚାଲିଛି, ଦେଖିପାରୁଥିବେ।
ବ୍ୟସ୍ତରେ ପଳାଇଲା ଜଣ।
ଗାଡ଼ି ଫୁଲମାଳ ପିନ୍ଧାଇ ଦିଆଯାଉଛି। ବର୍ତ୍ତମାନ ଆମର ଚିଟକନା ସାଇଜ ହେଉଛି, ଗାଡ଼ିରେ ବାନ୍ଧା ହେବ।
ମିରର ସଡ଼ିକି ବା।
ଗାଡ଼ିକୁ ସିନ୍ଦୁର ଚନ୍ଦନ ଲଗାଉଛି।
ଓଇ, ଆଉ ମିରରରେ ସଡ଼ବେ ନା।
ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ପୂଜାରୀ ନନା ସ୍ୱୟଂ ନିଜେ କରୁଛନ୍ତି।
ମିରର ହ୍ୟାଣ୍ଡେଲ ତପା ପିନା ପିଇକି
ପୂଜା କାମଟି ଅଧା କମ୍ପ୍ଲିଟ୍ ହେଇସାରିଲାଣି, ଆଉ ରହିଲା କିଛି ସମୟ।
ଯୋଉ ବାନ୍ଧୁ ଗୋଟେ।
ଯଦି ପୂଜା କମ୍ପ୍ଲିଟ୍ ହେଇଗଲା, ତେବେ ଆମେ ଆମ ଗାଁକୁ ଯିବୁ। ନଡ଼ିଆ ଫଟା କାର୍ଯ୍ୟ ଆରମ୍ଭ ହେଲା। ପୂଜାରୀ ନନା ଧୂପ ଲଗାଉଛନ୍ତି। ପୂଜାରୀ ନନା ମନ୍ତ୍ର ପଢ଼ି ଗାଡ଼ିକୁ ପୂଜା କରୁଛନ୍ତି। ପୂଜାରୀ ନନା କହିଲେ ମୁଣ୍ଡିଆଟିଏ ମାର ବୋଲି, ତେଣୁ ମୁଣ୍ଡିଆ ମାରୁଛନ୍ତି ଆମର ଭାଇ ଜଣେ। ଏବଂ ପୂଜାରୀ ନନା କହିଲେ ଗାଡ଼ିଟିକୁ ଷ୍ଟାର୍ଟ କରିକି ଆଗକୁ ଟିକେ ନିଅନ୍ତୁ, ତାପରେ ରଖିଦିଅନ୍ତୁ ବୋଲି କହିଲେ। ତେଣୁ ଗାଡ଼ି ଆମେ ଷ୍ଟାର୍ଟ କରିବୁ, ତାପରେ କିଛି ସମୟ ଦୂରକୁ ଟିକେ ନେଇକି ଗାଡ଼ିଟିକୁ ରଖିବୁ।
ପୂଜା ସରିଗଲା, ଏବେ ଗାଡ଼ି ଷ୍ଟାର୍ଟ କରିବୁ, ଘରକୁ ଯିବୁ।
ଦେଖିପାରୁଥିବେ,
ଗାଡ଼ି ଷ୍ଟାର୍ଟ କି
ବର୍ତ୍ତମାନ ପୂଜା ସବୁ କମ୍ପ୍ଲିଟ୍ ହେଇସାରିଛି। ଗାଡ଼ି ଷ୍ଟାର୍ଟ କରିବୁ, ତେବେ ଆମ ଗାଁକୁ ଯିବୁ। ବାବୁ ଜଣେ ଆମର ରେଡ଼ି ଅଛନ୍ତି ଗାଡ଼ି ଷ୍ଟାର୍ଟ କରିବା ପାଇଁ। ତା ପୂର୍ବରୁ ମୁଁ ଦେଖେଇବି ଭିଉଟି ଗାଡ଼ିର। ଏବେ ଚାଲନ୍ତୁ।
ବସିବା ବର୍ତ୍ତମାନ।
ବର୍ତ୍ତମାନ ଏବେ ଗାଡ଼ି ଷ୍ଟାର୍ଟ ହେବ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଏହା ହେଉଛି ନୂଆପଡ଼ା। ଆମେ ଏଇ ବାଟ ଦେଇକି ଗାଁକୁ ଘରକୁ ଯାଉଛୁ। ନୂଆ ଗାଡ଼ି, ସେଥିପାଇଁ ଚାଲ ବୁଲିକି ଯିବା ବୋଲିକି ଆମେ ଏଇ ବାଟ ଦେଇକି ପଳେଇଲୁ। ସର୍ଟକଟ୍ରେ ନ ଯାଇକି ଲଙ୍ଗ ରାସ୍ତାରେ ଗଲୁ। ନୂଆପଡ଼ା ପରେ ଏବେ ଆସିବ ଆମର କୁଡାକାମ୍ବା, ଯାହାକି ମାସିରିପଡ଼ା ପୂର୍ବରୁ। ଏବେ ଆସିବ ମାସିରିପଡ଼ା ଛକ। ମାନେ ମାସିରିପଡ଼ା ଛକରୁ ବାମ ପାର୍ଶ୍ୱକୁ ଯିବେ ଯଦି ଫିରିଙ୍ଗିଆ ଫୁଲବାଣୀ ପଡ଼ିବ, କିନ୍ତୁ ଆମେ ରାଇଟ୍ ସାଇଡ଼୍ ପବିଙ୍ଗିଆ ଯିବୁ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ।